କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆନ୍ତଃରାଜ୍ୟ ଗମନାଗମନ ଉପରେ କଟକଣା ଜାରି କରାଯାଇଛି। ଏହାକୁ ଆଧାର କରି ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ସିଲ୍ କରାଯାଇଛି। ସୀମାପାର ହୋଇ ଓଡ଼ିଶା ଆସିବାକୁ ହେଲେ ପଞ୍ଜୀକରଣ କରାଯାଉଛି। ଗଜପତି ଜିଲ୍ଲାରେ ପ୍ରାୟ 80 କିଲୋମିଟର ଧରି ଲମ୍ବିଛି ଓଡ଼ିଶା ଆନ୍ଧ୍ର ସୀମା। ଏହା ମଧ୍ୟରେ ଉଭୟ ରାଜ୍ୟକୁ ଯୋଗାଯୋଗ କରୁଥିବା ଅନେକ ପାଦଚଲା ଗଳାବାଟ ବି ରହିଛି। ଇତିମଧ୍ୟରେ ବେଆଇନ ଭାବରେ ପାଦଚଲା ରାସ୍ତାରେ ଅନେକ ଲୋକ ଚାଲି ଚାଲି, ସାଇକେଲ ଓ ମୋଟରସାଇକେଲ ମାଧ୍ୟମରେ ସୀମା ପାର କରୁଥିବା ନଜରକୁ ଆସିଛି। ଏହିପରି ବେଆଇନ ଭାବେ ସୀମା ପାର କରୁଥିବା 36 ଜଣଙ୍କୁ ଧରି କ୍ୱାରେଣ୍ଟିନ୍ରେ ପଠାଯାଇଛି। ତେବେ ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପାଦଚଲା ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ବିଚ୍ଛିନ୍ନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।